ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ନିଜକୁ ପରଖିବା। ନିଜକୁ ପରଖିବା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ବ୍ରାହ୍ମଣ ସୁକୁର ମେରିଅପା ସୁଜାତା ପତିଙ୍କୁ ମୁଁ ଅନୁରୋଧ କରୁଛି, ମେରିଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣं ମମ, ଶ୍ରୀ ଅରବିନ୍ଦ ଶରଣं ମମ। O Truth, come manifest. ସମସ୍ତଙ୍କୁ ବନ୍ଦେ ମାତରମ୍। ଏହି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତଙ୍କ ଅନ୍ତରରେ ସେଇ ଦିବ୍ୟ ଉପସ୍ଥିତିଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ପୁନର୍ବାର ବନ୍ଦେ ମାତରମ୍। ଆଜିର ବିଷୟବସ୍ତୁଟି ହେଲା ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ ବା ନିଜକୁ ପରଖିବା। ଆମେ ସମସ୍ତେ ରାମାୟଣରେ ଏ କଥାଟି ନିଶ୍ଚୟ ଜାଣିଥିବା। ଯେତେବେଳେ ଶ୍ରୀରାମ ବଶିଷ୍ଠଙ୍କ ପାଖକୁ ଗଲେ ଏବଂ ବଶିଷ୍ଠ ତାଙ୍କୁ ପଚାରିଲେ, ବାପରେ ତୁମେ କିଏ? ଶ୍ରୀରାମ ଉତ୍ତରରେ କହିଥିଲେ, ମୁଁ କିଏ ତାହା ତ ଜାଣିବା ପାଇଁ ମୁଁ ଆପଣଙ୍କ ନିକଟକୁ ଆସିଛି। ଋଷି ବଶିଷ୍ଠ ତାଙ୍କୁ ଆଲିଙ୍ଗନ କରି କହିଲେ, ଯଥାର୍ଥ ବିଦ୍ୟାର୍ଥୀ। ତେଣୁ ଏଥିରୁ ଜାଣିବା, ପୂର୍ବେ ଗୁରୁକୁଳ ତଥା ଗୁରୁକୁଳ ବା ଆଶ୍ରମ ମାନଙ୍କରେ ଶିକ୍ଷାର ଭିତ୍ତି ଥିଲା ନିଜକୁ ଚିହ୍ନିବା। ପ୍ରଥମେ ସେମାନଙ୍କୁ ଶିକ୍ଷା ଦିଆଯାଉଥିଲା କିପରି ନିଜକୁ ଚିହ୍ନିବେ ବା ନିଜକୁ ଆବିଷ୍କାର କରିବା, ମୂଳତଃ ଆମେ କିଏ ବା ଆମର ଅରିଜିନ କଣ। କିନ୍ତୁ ବର୍ତ୍ତମାନ ଶିକ୍ଷା ପଦ୍ଧତିରେ ସେ ସବୁ ବାଦ ପଡିଯାଇଛି। ତେବେ ଏଇ ଯୋଉ ପ୍ରଶ୍ନଟି ମୁଁ କିଏ, ଏହା ଜାଣିବା ପାଇଁ ପିଲାଟେ ଥରେ ଗୋଟେ ପିଲା ଶ୍ରୀମାଙ୍କୁ ପ୍ରଶ୍ନ କଲା, ମଦର, ହୁ ଆମ୍ I? ମା, ମୁଁ କିଏ? ମା କହିଲେ, the divine under many disguises, ଅର୍ଥାତ୍ ପରମଙ୍କର ଅନେକ ଛଦ୍ମ ରୂପ। ଆଉ ଥରେ ବି ମାଙ୍କୁ ଯେତେବେଳେ ଜଣେ ପଚାରିଥିଲା, ମା ତୁମେ କଣ ଭଗବାନ? ମା କହିଥିଲେ, ତୁମେ ବି ଭଗବାନ, କିନ୍ତୁ ଏତିକି ପାର୍ଥକ୍ୟ ଯେ ମୁଁ ଜାଣିଛି ମୁଁ ଭଗବାନ ବୋଲି, ତୁମେ ଜାଣିପାରୁନ, ତୁମେ ସଚେତନ ନୁହଁ। ତେଣୁ ଆମେ ସମସ୍ତେ ସେ ପରମଙ୍କ ସ୍ୱରୂପ, କିନ୍ତୁ ଅଣ୍ଡର ମେନି ଡିସଗାଇଜେସ୍ ଯୋଉ କହିଲେ, କିନ୍ତୁ ସେ ଅନେକ ଛଦ୍ମ ରୂପରେ। ପୁଣି ପଚରା ହେଲା, ମା, why are we on earth? ଆମେ ପୃଥିବୀକୁ କାହିଁକି ଆସିଛେ? ମା କହିଲେ, to find the divine who is in each of us and in all things. ଭଗବାନଙ୍କୁ ଖୋଜି ବାହାର କରିବା ନିମନ୍ତେ ଯିଏକି ସମସ୍ତଙ୍କ ମଧ୍ୟରେ ଏବଂ ସମସ୍ତ ବସ୍ତୁ ମଧ୍ୟରେ ବିଦ୍ୟମାନ। ଆହୁରି କହିଲେ, the aim of our life on earth is to become conscious of the divine. ଏଇ ପୃଥିବୀରେ ଆମେ ଜୀବନ ଧାରଣ କରିବା ଉଦ୍ଦେଶ୍ୟ ହେଲା ଭଗବାନଙ୍କ ଉପସ୍ଥିତି ସମ୍ବନ୍ଧେ ସଚେତନ ହେବା। ଆହୁରି ମଧ୍ୟ କହିଛନ୍ତି ମା, to manifest the divine and to serve the divine. ଭଗବାନଙ୍କୁ ଏଠାରେ ମ୍ୟାନିଫେଷ୍ଟ କରିବା ଏବଂ ତାଙ୍କରି ନିମନ୍ତେ କାର୍ଯ୍ୟ କରିବା, ସେଇଥିପାଇଁ ଆମେ ପୃଥିବୀକୁ ଆସିଛେ। ତେବେ ଭଗବାନ ଅଛନ୍ତି କେଉଁଠି? ମା ଏହାର ଉତ୍ତରରେ କହୁଛନ୍ତି, the divine is not far, he is in ourselves, deep inside and above the feelings and the thoughts. ସେ ଭଗବାନ କେଉଁ ଦୂରରେ ନାହାନ୍ତି, ସେ ଆମରି ଅନ୍ତରର ଗଭୀରରେ ଏବଂ ସକଳ ଅନୁଭବ ଏବଂ ଚିନ୍ତାର ଉର୍ଦ୍ଧ୍ୱରେ ସେ ବିଦ୍ୟମାନ। ଅର୍ଥାତ୍ ଏଠି ଯୋଉ ସକଳ ଅନୁଭବ ଏବଂ ଚିନ୍ତାର ଉର୍ଦ୍ଧ୍ୱରେ କୁହାଗଲା, ଅର୍ଥାତ୍ ମଣିଷ ତାର ସୀମିତ ଅନୁଭବ ଏବଂ ଚିନ୍ତା ଦ୍ୱାରା ତାଙ୍କୁ କଳନ କରିପାରିବ ନାହିଁ, କିନ୍ତୁ ସେ ସର୍ବତ୍ର ଏବଂ ପ୍ରତ୍ୟେକଙ୍କ ଅନ୍ତରର ଗଭୀରରେ ସେ ବିଦ୍ୟମାନ। ତେଣୁ ମା କହିଲେ, ଆମ ପୃଥିବୀ ପୃଷ୍ଠରେ ଜନ୍ମଲାଭ କରିବା ଯଥାର୍ଥ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଲା ଅନ୍ତରରେ ବିଦ୍ୟମାନ ଥିବା ସେହି ପରମଙ୍କୁ ଆବିଷ୍କାର କରି ତାଙ୍କରି ନିକଟରେ ନିଜକୁ ଅର୍ପଣ କରିବା, ଯଦ୍ୱାରା ସେ ହିଁ ଜୀବନର ସକଳ ଅନୁଭବ ତଥା ଶରୀରର ସମସ୍ତ କର୍ମ ବା ଗତିବୃତ୍ତିର ନେତୃତ୍ୱ ନେବେ। ଏହା ହିଁ ଯଥାର୍ଥ ଲକ୍ଷ୍ୟ। ତେଣୁ ସେ ହିଁ ହେଉଛନ୍ତି ଆମ ଜୀବନ ନୌକାର କ୍ୟାପ୍ଟେନ। ତାଙ୍କରି ହାତରେ ଆମ ନୌକାର ମଙ୍ଗ ତାଙ୍କରି ହାତରେ। ଏବଂ ମା ପୁଣି କହିଲେ, "Whatever we do, we must never forget our aim." ଆମେ ଯାହା ବି କରୁନା କାହିଁ, ଆମ ଜୀବନର ଲକ୍ଷ୍ୟକୁ ଯେପରି ଆମେ କେବେ ବି ଭୁଲି ନ ଯାଉ। କିନ୍ତୁ ଆମେ କଣ କରୁ? ଆମେ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସୁ, ଆସିବା କ୍ଷଣି ଆମର ଅସଲ ଲକ୍ଷ୍ୟଟିକୁ ଭୁଲି ଯାଉ। ଯେପରି ଜଣେ ରାଜା ଥରେ ଘୋଷଣା କଲେ ଯେ ପରଦିନ ସକାଳେ ସେ ରାଜ ଉଦ୍ୟାନରେ ଲୁଚିବେ, ସନ୍ଧ୍ୟା ସୁଦ୍ଧା ଯେ ତାଙ୍କୁ ଖୋଜି ପାଇବ ସେ ତାକୁ ଅଧା ରାଜ୍ୟ ଦେଇଦେବେ। ପରଦିନ ଯେତେବେଳେ ସମସ୍ତେ ରାଜାଙ୍କୁ ଖୋଜିବା ଲକ୍ଷ୍ୟ ନେଇ ପ୍ରବେଶ କଲେ ସେ ଉଦ୍ୟାନ ମଧ୍ୟରେ, ଦେଖିଲେ ନାନା ରକମର ସୁନ୍ଦର ବ୍ୟବସ୍ଥା ସବୁ ହେଇଛି, ଯଥା ସୁନ୍ଦର ଝରଣା, ଫଳମୂଳ, ଫଳ ପୁଷ୍ପରେ ଭରିଥିବା ରମଣୀୟ ଉଦ୍ୟାନ, ତ କେଉଁ ବିଭିନ୍ନ ସୁନ୍ଦର କୁନି କୁନି ପଶୁପକ୍ଷୀଙ୍କ ମେଳ ଏବଂ କିଛି ଜାଗାରେ ଭୋଜନର ବ୍ୟବସ୍ଥା, ତ କେଉଁଠି ନୃତ୍ୟଗାନର ଇତ୍ୟାଦିର ବ୍ୟବସ୍ଥା। ତେଣୁ ଏ ସବୁଥିରେ ସବୁ ଦେଖିକି କିଏ କେଉଁଥିରେ ବିମୋହିତ ହେଇ ପ୍ରଜାମାନେ କଣ କଲେ? ଅସଲ ଲକ୍ଷ୍ୟଟିକୁ ଭୁଲିଗଲେ। ଅସଲ ଲକ୍ଷ୍ୟଟି ତାଙ୍କର କଣ ଥିଲା? ଭଗବାନଙ୍କୁ, ରାଜାଙ୍କୁ ଖୋଜି ବାହାର କରିବା। କିନ୍ତୁ ସେଇଟାକୁ ଭୁଲିଗଲେ। ତାପରେ ଦେଖିଲେ ବେଳ ଗଡ଼ିଗଲା ଏବଂ ସନ୍ଧ୍ୟା ଉପନୀତ ହେବା ଯେତେବେଳେ ହେଲା, ସେତେବେଳେ ଘଣ୍ଟା ବାଜି ଉଠିଲା। ସେ ସମୟରେ ସେମାନଙ୍କର ମନେ ପଡ଼ିଲା ସେମାନେ କେଉଁ ଲକ୍ଷ୍ୟ ନେଇ ଆସିଥିଲେ। ଠିକ ସେହିପରି ଆମେ ଯଦି ତୁଳନା କରିବା, ତାକୁ ସିମ୍ବଲିକାଲି ଦେଖିଲେ, ଆମର ରାଜା ହଉଛନ୍ତି ସ୍ୱୟଂ ଭଗବାନ, ଆମେ ସବୁ ତାଙ୍କ ପ୍ରଜା। ଆମେ ପୃଥିବୀ ପୃଷ୍ଠକୁ ଆସିଛୁ ସେଇ ଲକ୍ଷ୍ୟ ନେଇ ଯେ ସଂସାର ରୂପୀ ଉଦ୍ୟାନରେ ଭଗବାନଙ୍କୁ ଖୋଜି ପାଇବା ପାଇଁ। କିନ୍ତୁ ସଂସାରକୁ ଆସି ଆମେ କଣ କରୁଛୁ? ସଂସାରର ବିଭିନ୍ନ ବ୍ୟବସ୍ଥା, ଯେମିତି ସେଇଠି ଦେଖିଲେ ଯେମିତି ବିଭିନ୍ନ ପ୍ରକାର ସୁନ୍ଦର ବ୍ୟବସ୍ଥା ହେଇଥିଲା, ଏଇଠି ବି ସେମିତି ଆମର ପରିବାର, ସମ୍ବନ୍ଧ, ପ୍ରାକୃତିକ ଦୃଶ୍ୟ, ଧନ ସମ୍ପତ୍ତି, କାମନା ବାସନା, ଏସବୁ ଭିତରେ ନିଜକୁ ଆମେ ହଜେଇ ଦେଇ ଅସଲ ଲକ୍ଷ୍ୟକୁ ଭୁଲି ଯାଇଛେ। ଯେତେବେଳେ ଜୀବନର ଶେଷ କାଳ ଗୋଟେ ଘଣ୍ଟି ବାଜେ, ସେତେବେଳେ ହିଁ ଆଉ ସମୟ ନଥାଏ। ତେଣୁ ମା ଧ୍ୟାନ ପ୍ରାର୍ଥନାରେ, ଯୋଉ ଜୁଲାଇ 12, 1914 ପ୍ରାର୍ଥନାରେ ଗୋଟେ ଜାଗାରେ କହିଛନ୍ତି, ତୋତେ ଆବିଷ୍କାର କରିବାକୁ ହେବ। ମାନେ ଏଇଟା କେତେ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା। ଆମେ ଜୀବନରେ ଆସିଛେ ଆମେ କେବଳ ସେଇଥିପାଇଁ। ତେଣୁ ଏଇଠି ମା ପ୍ରାର୍ଥନାରେ ବି କହିଲେ, ତୋତେ ଆବିଷ୍କାର କରିବାକୁ ହେବ, ତୋ ସହ ଏକ ହେବାକୁ ହେବ, ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଧାରାରେ, ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ଜଗତରେ, ପ୍ରତ୍ୟେକ ଉପକରଣରେ। ଯତ୍ ସାମାନ୍ୟ ହେଉନା କାହିଁକି, କୌଣସି ଉପକରଣ ଯଦି ବାଦ ଦିଆଯାଏ, ତେବେ ତୋ ସହ ମିଳନ ସମ୍ପୂର୍ଣ୍ଣ ହେଲା ନାହିଁ, ସିଦ୍ଧିର ଶେଷ ହେଲା ନାହିଁ। ତେଣୁ ବର୍ତ୍ତମାନ ଆମେ ଦେଖିବା ଆମ ଭିତରେ କଣ ସବୁ ଅଛି ଯାହା ଆମ ଭିତରେ କି ଭଗବାନଙ୍କ ସହ, ଭଗବାନଙ୍କର ସେ ଉପସ୍ଥିତିକୁ ଘୋଡାଇ ରଖିଛି ଏବଂ ତାଙ୍କ ସହ ସେ ଏକ ହବାକୁ ବା ତାଙ୍କ ସହ ଏକତ୍ୱ ପ୍ରାପ୍ତ କରିବାକୁ ସେ ଦେଉନାହିଁ, ତାଙ୍କୁ ଖୋଜିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ସେ ସବୁକୁ ଆମକୁ ଖୋଜି ବାହାର କରିବାକୁ ହେବ। ତାହା ହିଁ ହେଲା ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ ବା ଆତ୍ମସମୀକ୍ଷା। ସେଇ ଆତ୍ମସମୀକ୍ଷା ପାଇଁ ଯାହା ଏକାନ୍ତ ଆବଶ୍ୟକ, ତାହା ହେଲା ଖୁବ୍ ସଚେତନ ଭାବେ ନିଜକୁ ଆମେ ଟିକି ନିକି କରି ପରଖିବା। ଭଗବାନଙ୍କ ସହ ଏକତ୍ୱ ପ୍ରାପ୍ତ ହେବା ପଛରେ ସବୁଠାରୁ ବଡ ତାହେଲେ ବାଧକ କିଏ ଆମ ଭିତରେ? ତେଣୁ ଏଇ ଯୋଉ ଏହା ଜାଣିବାକୁ ମାଙ୍କର ଏଇ ବାକ୍ୟ, ଗୋଟେ ବାକ୍ୟରୁ ଆମେ ଜାଣିବା, ମା ଲେଖିଲେ, "One can unite with the divine only when the ego is mastered." ଅର୍ଥାତ୍ ଭଗବାନଙ୍କ ସହ ଏକତ୍ୱ ଲାଭ ଜଣେ କରିପାରିବ କେବଳ ସେତିକି ବେଳେ ଯେତେବେଳେ ଅହଂ ଉପରେ ପ୍ରଭୁତ୍ୱ ହାସଲ କରିବ। କାରଣ ଅହଂର ବର୍ତ୍ତମାନ ଆଉ ଆବଶ୍ୟକତା ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହିଲେ, "Ego was the helper, ego is the bar." ଅର୍ଥାତ୍ ଇଗୋର ସେ ପର୍ଯ୍ୟନ୍ତ ଆବଶ୍ୟକତା ଅଛି ଯେପର୍ଯ୍ୟନ୍ତ ଭୌତିକ ବ୍ୟକ୍ତିତ୍ୱ ବା ଫିଜିକାଲ ଇଣ୍ଡିଭିଜୁଆଲିଟି ମୋର ଗଠନ ନ ହୋଇଛି, ସେ ପର୍ଯ୍ୟନ୍ତ ଇଗୋ ସହାୟକ ହୋଇଥାଏ। ତାହା ଗଠନ ହେବା ପରେ ଇଗୋ ଉର୍ଦ୍ଧ୍ୱକୁ ଯିବା ପଥରେ ବାଧକ ସାଜିଥାଏ। ଏବେ ଯେମିତି ଆମେ ଧର ଗୋଟେ ବିଲ୍ଡିଂଟେ କରୁଛେ, ଗୋଟେ କଣ୍ଟ୍ରାକ୍ଟରକୁ ଆମେ କଣ୍ଟ୍ରାକ୍ଟ ଦେଇଛେ। କଣ୍ଟ୍ରାକ୍ଟରଟି ଘର କଲା ପରେ ସେ ଚାବିଟି ଆମ ହାତରେ ଦବ ନା ସେ କହିବ ନା ମୁଁ ଘରଟି କରିଛି, ମୁଁ ହିଁ ସେଇ ଘରର ହକଦାର ବା ମୁଁ ଏଇ ଘରେ ରହିବି? ତେଣୁ ସେଟା ଯେପରି ସମ୍ଭବ ନୁହେଁ, ସେମିତି ଠିକ ଇଗୋର ଯେପର୍ଯ୍ୟନ୍ତ ଆବଶ୍ୟକତା ଥିଲା ସେଇ ଫିଜିକାଲ ଇଣ୍ଡିଭିଜୁଆଲିଟି ଗଠନ ଦିଗରେ ବା ଭୌତିକ ବ୍ୟକ୍ତିତ୍ୱ ଗଠନ ଯେପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ଆଉ ତାର ଆବଶ୍ୟକତା ନାହିଁ। ତେଣୁ ମା କହିଲେ, ଥରେ ଏହି ଭୌତିକ ବ୍ୟକ୍ତିତ୍ୱ ଗଠନ ହେବା ପରେ ଇଗୋ ମଷ୍ଟ ଡିସଆପିୟର, ଇଗୋ ଚାଲିଯିବା ବା ଅନ୍ତର୍ଧାନ ହୋଇଯିବା ତ ଉଚିତ। ତେଣୁ ଦେଖିବାକୁ ଗଲେ ଆମ ମନ ପ୍ରାଣର ପ୍ରକୃତିରୁ ଆସୁଥିବା ଆମ ଯୋଉ କାମ, କ୍ରୋଧ, ଲୋଭ, ଈର୍ଷା, ଉଚ୍ଚାକାଂକ୍ଷା ଇତ୍ୟାଦିର ଉତ୍ସ ହିଁ ହେଲା ସେଇ ଇଗୋ ବା ଅହଂ। ଅହଂର ଗୋଟେ ଧର୍ମ ହେଲା ସେ ସବୁବେଳେ ନିଜକୁ ଠିକ ଏବଂ ଅନ୍ୟକୁ ଭୁଲ ବୋଲି ପ୍ରତିପାଦିତ କରିଥାଏ। ଯେତେବେଳେ ଯାହା ବି ଘଟେ, ସେ ସବୁ ପଛରେ ସେ ଭାବେ ମୁଁ ହିଁ ଠିକ, ଅନ୍ୟମାନେ ସବୁ ଭୁଲ, ଅନ୍ୟ ଉପରେ ଦୋଷାରୋପ କରିଥାଏ। ତେଣୁ ମନୁଷ୍ୟ ମଧ୍ୟରେ ଯୋଉ ମନ, ପ୍ରାଣ, ଶରୀରଗତ ଦୁର୍ବଳତା, ଦୋଷ ତ୍ରୁଟି ଭରି ରହିଥିଲେ ମଧ୍ୟ ସେ ଅନ୍ୟର ଦୋଷ ଦୁର୍ବଳତା ହିଁ ଖୋଜିବାରେ ସବୁବେଳେ ବ୍ୟସ୍ତ ଥାଏ। ତେଣୁ ନିଜେ ଯେଉଁ ଭୁଲଟି କରିଥାଏ, ସେହି ଭୁଲଟି ଅନ୍ୟ ଜଣେ କଲେ ତାକୁ ଦୋଷାରୋପ କରିବାରେ ଆଦୌ ଆମେ ସହଜେ ପଛଉନି। ତେଣୁକରି କୁହାଯାଏ ଯେ ଆମେ ନିଜର ଓକିଲ, ଅର୍ଥାତ୍ ନିଜ ପାଇଁ ଆମେ ଭଲ ଓକିଲତି କରିପାରୁ ଏବଂ ଅନ୍ୟର ଜଜ୍, ଅର୍ଥାତ୍ ଅନ୍ୟମାନଙ୍କ ପାଇଁ ଆମେ ଭଲ ଦଣ୍ଡ ଘୋଷଣା କରିଦଉ ବା ଫାଇନାଲ ଶୁଣାଣି ଶୁଣିଦଉ, ଏ ସେ ଗୋଟେ ବେକାର ଲୋକଟା, ଏମିତି କରିବା ସେ ଆଦୌ ଉଚିତ ନଥିଲା ଇତ୍ୟାଦି। କିନ୍ତୁ ନିଜେ ସେଇ ଭୁଲକୁ ନିଜେ କରିଥିଲେ ବିଭିନ୍ନ ପ୍ରକାର ଜଷ୍ଟିଫାଏଡ ଆମେ ତାକୁ କରୁ, ଜଷ୍ଟିଫିକେସନ ଦେଇ ତାକୁ ଘୋଡେଇ ଦେବାକୁ ଚେଷ୍ଟା କରୁ, କାରଣ ନିଜେ ଆମେ ନିଜର ଓକିଲ ସାଜୁ ସେଇଠି। ତେଣୁ ଏଠି ଯଦି ଆମେ ମନେ ପକାଇବା, ଅନ୍ୟର ଏହି ଯୋଉ ଭୁଲ କାର୍ଯ୍ୟଟି ଯଦି ମତେ ଭଲ ଲାଗୁନି ବା ମୋ ଭିତରେ ରିଆକ୍ସନ ହଉଛି, ତେବେ ମୋ ଭିତରେ ମଧ୍ୟ ଏଇ ଜିନିଷଟି ବା ପ୍ରକୃତିଟି କେଉଁଠି ଗୋଟେ ରହିଛି। ତେଣୁ ମା କହିଲେ, ଅନ୍ୟମାନେ ହେଉଛନ୍ତି ତୁମର ଦର୍ପଣ। ମୋର ମନେ ପଡେ, ଥରେ ବାବାଜୀ ମହାରାଜଙ୍କ ରୁମରେ ପାଠଚକ୍ର ଚାଲିଥିଲା ବେଳେ ଏଇ କଥାଟି ବାବାଜୀ ବୁଝଉଥାନ୍ତି। ସେତେବେଳେ ଜଣେ ଅପା ପ୍ରଶ୍ନ କଲେ, ଆଚ୍ଛା ବାବାଜୀ, ଜଣେ ଯଦି ଚୋରି କରୁଛି, ଆମେ ଜାଣିଲୁ ଯେ ସେ ଚୋରି କଲା ବୋଲି, ତେବେ ଚୋରକୁ ଚୋର ବୋଲି କହିଲୁ, ତେବେ କଣ ଆମେ ଚୋର? ଆମେ ତା ଭିତରେ ଭୁଲଟି ଦେଖିପାରିଲୁ, ତାହେଲେ କଣ ସେ ଯଦି ଆମ ଦର୍ପଣ, ତାହେଲେ କଣ ଆମେ ଚୋର? ତ ବାବାଜୀ ସେଠି ବୁଝେଇଥିଲେ, ଜାଣିବା ଓ ପ୍ରତିକ୍ରିୟାଶୀଳ ହେବା ଭିତରେ ପାର୍ଥକ୍ୟ ଅଛି। ଯଦି ଜାଣିକି ପ୍ରତିକ୍ରିୟାଶୀଳ ହେଲ, ଜାଣିଲ ଠିକ ଅଛି, କିନ୍ତୁ ଯଦି ପ୍ରତିକ୍ରିୟାଶୀଳ ହେଲ, ତେବେ ଜାଣିବ ଯେ ଆମ ନିଜ ଭିତରେ ବି ଏହି ଗୁଣଟି କେଉଁଠି ନା କେଉଁଠି ଲୁଚି ରହିଛି, ହୁଏତ ସୁଯୋଗ ମିଳିନି, ନଚେତ୍ ଲଜ୍ଜା ବା ସମାଜର ଭୟ ଇତ୍ୟାଦିରୁ ଆମେ ତାକୁ କ୍ରିୟାଶୀଳ ହେବାକୁ ଦେଇନୁ। ଆଉ ଗୋଟେ ପଏଣ୍ଟ ହେଲା, ଆମକୁ ଯଦି କେହି କୌଣସି କଥାରୁ ଆକ୍ଷେପ କରେ, ନିନ୍ଦା କରେ କିମ୍ବା ଦୋଷାରୋପ କରେ, ଆମେ ପ୍ରତିକ୍ରିୟା ଦେଖାଉ। ସେ ଆମ ଦୋଷ ଦେଖାଇଲେ ଆମେ ତା ଯଦି ଜଣେ ଆମ ଦୋଷ ଦେଖେଇଲା, ତାହେଲେ ଆମେ ତ ସାତ ପୁରୁଷର ଦୋଷ ବାଢିବାରେ ବି ଲାଗିଯାଉ। କିନ୍ତୁ ଏଠି ବି ଆମେ ଯଦି ଟିକେ ଷ୍ଟେପ୍ ବ୍ୟାକ୍ କରିବା, ଅର୍ଥାତ୍ ପ୍ରତିକ୍ରିୟାଶୀଳ ନ ହୋଇ ଟିକେ ଭିତରକୁ ନଜର ଦେବା, ଦେଖିବା ସେ ଲୋକଟି ଯାହା କହିଲା ବା ଯେଉଁ ଦୋଷଟି ଦେଖାଇଲା ତାହା ପ୍ରକୃତରେ ମୋ ଭିତରେ ଅଛି କି ନାହିଁ। ମା କହିଲେ, ଯଦି ଦେଖିଲ ସେହି ଦୋଷଟି ତୁମ ଭିତରେ ଅଛି, ତେବେ ତୁମେ ସେ ଲୋକ ପ୍ରତି କୃତଜ୍ଞ ହୋଇ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର। ଯଦି ତୁମେ ଜାଣିପାରୁଛ ଯେ ସେ ମିଥ୍ୟାରୋପ କରୁଛି, ସେହି ଦୋଷଟି ତୁମ ଭିତରେ ନାହିଁ, ତେବେ ବି ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆମେ ଜାଣିଥିବା ଥରେ ଜଣେ ବ୍ୟକ୍ତି ବୁଦ୍ଧଦେବଙ୍କୁ ମନ ଇଚ୍ଛା ଗାଳିଗୁଲଜ କରି ଚାଲିଥାଏ। ଶେଷକୁ ଥକି ଯାଇ ବୁଦ୍ଧଦେବଙ୍କୁ ପଚାରିଲା, ମୁଁ ଆପଣଙ୍କୁ ଏତେ ଗାଳି କରିବା ସତ୍ତ୍ୱେ ଆପଣ କିପରି କୌଣସି ପ୍ରତିକ୍ରିୟା ଦେଖାଉନାହାନ୍ତି? ବୁଦ୍ଧଦେବ ଶାନ୍ତ ଭାବରେ ତାଙ୍କ ହାତରେ ଥିବା ଗୋଟେ ଫଳକୁ ଦେଖାଇ ପଚାରିଲେ, ଏହା କାହାର? ଲୋକଟି କହିଲା, ଆପଣଙ୍କର। ବୁଦ୍ଧଦେବ କହିଲେ, ଯଦି ମୁଁ ଏହା ତୁମକୁ ଦିଏ, କିନ୍ତୁ ତୁମେ ଯଦି ତାହା ଗ୍ରହଣ ନ କଲ, ତେବେ ତାହା କାହା ପାଖରେ ରହିବ? ଲୋକଟି କହିଲା, ଆପଣଙ୍କ ପାଖେ। ବୁଦ୍ଧଦେବ ସ୍ମିତ ହାସ୍ୟ ସହ କହିଲେ, ଏବେ ବୁଝିଲ ତ, ତୁମେ ଯାହା ସବୁ ମତେ ଦେଉଥିଲ ମୁଁ ତ ତାକୁ ଗ୍ରହଣ କରିନାହିଁ, ତେବେ ତାହା କାହା ପାଖରେ ରହିଲା? ଲୋକଟି ଲଜ୍ଜା ପାଇଲା, କିନ୍ତୁ ତାପରେ ବୁଝିପାରିକି ବୁଦ୍ଧଙ୍କ ଗୋଡ ତଳେ ପଡିଗଲା। ଏଥିରୁ ଆମେ ଜାଣିଲେ ଯେ ନିଜକୁ ପରଖି ଦେଖିବା, ଦୋଷ ଥିଲେ ବଦଳିବାକୁ ଚେଷ୍ଟା କରିବା, ଦୋଷ ନଥିଲେ ନିନ୍ଦାକୁ କର୍ଣ୍ଣପାତ କରିବା ନାହିଁ। ଏପରି ବି ଗୁଣ ଆମ ଭିତରେ ଲୁଚି ରହିଛି, ଆମେ ନିଜେ ଯାହା କରୁନଥିବୁ କିନ୍ତୁ ଅନ୍ୟଠାରୁ ଆଶା କରୁଥିବୁ। ନିଜେ କାହାକୁ ସାହାଯ୍ୟ କରୁନଥିବୁ କିନ୍ତୁ ଅନ୍ୟଠୁ ସାହାଯ୍ୟ ଆଶା କରୁଥିବୁ। ନିଜେ ଯଦି ସମ୍ମାନ ଚାହୁଁ, ଅନ୍ୟକୁ ସମ୍ମାନ ଦେଉଛୁ କି ନାହିଁ ସେଇଟା ଆମେ ଜାଣିପାରୁନି। ଅନ୍ୟକୁ ସମ୍ମାନିତ ଆମେ କରିପାରୁନଥିବୁ, କିନ୍ତୁ ଆମେ ଚାହୁଁଥିବୁ ଅନ୍ୟମାନେ ମତେ ସମ୍ମାନ ଦିଅନ୍ତୁ। ତ ଏହିପରି ଅନେକ ଜିନିଷ ଅଛି ଯାହାକି ଆମ ଭିତରେ ଲୁଚି ରହିଛି, ଆମେ ଯାହା ନିଜେ କରୁନୁ କିନ୍ତୁ ଅନ୍ୟଠାରୁ ଆଶା କରୁଛୁ। ଆମେ ଯଦି ଗୋଟେ ଉଦାହରଣ ଆମେ ନେଇପାରିବା, ଯେହେତୁ ଆମେ ସମସ୍ତେ ମାଙ୍କ ପାଇଁ କାର୍ଯ୍ୟ କରିବାକୁ ଚାହୁଁଛେ, ଅନୁଷ୍ଠାନ ମାନଙ୍କରେ ବି ପ୍ରାୟ କୌଣସି ନା କୌଣସି ଅନୁଷ୍ଠାନ ସହ ଆମେ ସଂଶ୍ଳିଷ୍ଟ ଅଛେ, ତେଣୁ ଆମେ ଏଗୁଡ଼ା ବି ଟିକେ ଜାଣିବା ଦରକାର। ଆମେ କଣ ହୁଏ ବର୍ତ୍ତମାନ ମାଙ୍କ ଅନୁଷ୍ଠାନ ମାନଙ୍କରେ, ବିଦ୍ୟା ମାନଙ୍କରେ ହଉ ବା ବିଦ୍ୟାଳୟରେ ହଉ ବା ଆଶ୍ରମରେ ହଉ, ସବୁଠି କଣ ହଉଛି, ଯୋଉ କର୍ମକର୍ତ୍ତା ମାନେ ସବୁ ରହୁଛେ, ସମସ୍ତଙ୍କର ଗୋଟେ ପ୍ରଶ୍ନ ଅଛି ଯେ ଆପଣ ପୁରୁଣା ଲୋକମାନେ ହିଁ ଏପର୍ଯ୍ୟନ୍ତ ଚଲେଇଛନ୍ତି, ରହିଛନ୍ତି, ଯୁବପିଢି କାହିଁକି ବାହାରୁ ନାହାନ୍ତି? ସେମିତି ବିଦ୍ୟାଳୟ ମାନଙ୍କରେ ବି ସେଇ ଚିନ୍ତା ଯେ ପିଲା ସଂଖ୍ୟା କମି ଯାଉଛନ୍ତି, କଣ କରିବାକୁ ହେବ? କିନ୍ତୁ ଏଇଠି ଆମେ ଦେଖିବା, ଯଦି ଆମେ ନିଜକୁ ଟିକେ ଆମେ ନିଜେ ନିଜକୁ ଅନୁଧ୍ୟାନ କରିବା, ହୁଏତ ଆମେ ଜାଣିପାରିବା ଅସୁବିଧାଟା କେଉଁଠି। କାରଣ ତ ଅନେକ ଥାଇପାରେ, କିନ୍ତୁ ଆମେ ଦେଖିବା ଅଧିକାଂଶ କ୍ଷେତ୍ରରେ ଆମେ ନିଜ ପିଲାଙ୍କୁ ବି ଆମେ ପ୍ରୋତ୍ସାହିତ କରିପାରିନୁ ନା ମାଙ୍କ କାର୍ଯ୍ୟ ପାଇଁ। ସେଇଠି ବି ଆମେ ବହୁତ ସମୟରେ ନିଜେ ବି ଭାସି ଯାଉ ଯେ ମା ପିଲାମାନେ କେମିତି ହାୟର ଡିଗ୍ରୀ କରିବେ, ବେଶୀ ମାନେ ଏଇ ଯୋଉ କ୍ୟାରିୟର ସକ୍ସେସ ମାନେ ପଛରେ ଆମେ ବି ତାଙ୍କୁ ଏନକରେଜ ବି ବହୁତ ସମୟରେ ଅଜାଣତରେ କରିଦଉ। ଏଇ କାର୍ଯ୍ୟ ପାଇଁ ଆମେ ତାଙ୍କୁ ବି ପ୍ରୋତ୍ସାହିତ କରିପାରୁ ପାରିନାହୁଁ। ଏମିତିକି ବିଦ୍ୟାଳୟରେ ଦେଖିବାକୁ ଗଲେ, ଯେତେବେଳେ ଆମେ କହୁଛୁ ବିଦ୍ୟାଳୟରେ ପିଲା ସଂଖ୍ୟା କମି ଯାଉଛନ୍ତି, ଆମେ ଦେଖିବା ଯୋଉମାନେ ସବୁ ଆମେ ଟ୍ରଷ୍ଟି ହୁଅନ୍ତୁ, ମ୍ୟାନେଜିଂ କମିଟି ହୁଅନ୍ତୁ, ଟିଚର୍ସ ମାନେ ହୁଅନ୍ତୁ, ପାଠଚକ୍ର ମେମ୍ବର୍ସ ହୁଅନ୍ତୁ, ଯିଏ ବି ଆମେ ଦେଖିବା, ଆମେ ନିଜେ ବି ଆମେ ପିଲାଙ୍କୁ ଆମେ ପଢଉଛେ କି? ଆମେ ବି ବହୁତ ସମୟରେ କଣ କରୁଛେ, ଆମେ କୌଣସି ନା କୌଣସି କାରଣ ବଳରୁ ଆମେ ପିଲାଙ୍କୁ ଅନ୍ୟ ସ୍କୁଲରେ ଦଉଛେ। ତ ଆମେ କୋଉ ମୁହଁରେ ବି ଆମେ ଅନ୍ୟମାନଙ୍କୁ କହିପାରିବା ଯେ ପଢେଇବା ପାଇଁ? ସେମିତି ଏମିତି ବହୁତ କିଛି ଏସବୁ ହଉଛି, ଆମେ ଯୋଉଟା ନିଜେ କରିପାରୁନେ, ଆମେ ତାକୁ ଆମେ ଜାଣିବା ସତ୍ତ୍ୱେ ବି ଆମେ ସେଟା କରିପାରୁନେ ସେଠି, କିନ୍ତୁ ଆମେ କଣ କରୁଛେ, ଅନ୍ୟଠୁ ଆମେ ବହୁତ ସମୟରେ ଆଶା କରୁଛେ। ତେଣୁ ଆମକୁ ନିଜକୁ ଆଗ ଅନୁଧ୍ୟାନ କରିବାକୁ ପଡିବ। ଆଉ ଆମେ ଯଦି ନିଜକୁ ପରଖି ଆମେ ଜାଣିବା ଯେ ଆମେ ପ୍ରକୃତରେ ଅନ୍ୟଠାରୁ ଯାହା ଆଶା କରୁଛେ ତାହା ନିଜେ ଆମେ କରିପାରୁଛେ କି ନାହିଁ, ଯଦି ପାରୁନେ ତାହେଲେ ତାର କାରଣ କଣ, ସେ ତାହା ବି ଆମେ ଅନୁଧ୍ୟାନ କଲେ ଆମେ ଜାଣିପାରିବା, ଚେଷ୍ଟା କରିବା। ଏବଂ ନିଜ ଭିତର ଯୋଉ ପ୍ରୋବ୍ଲେମଟିକୁ ଆମେ ଜାଣିବା, ତାକୁ ମାଙ୍କ ନିକଟରେ ସେଇ ପ୍ରୋବ୍ଲେମଟିକୁ ସମର୍ପଣ କରି ଆଶ୍ରୟ କରିବା ଏକ ଯଥାର୍ଥ ମନୋଭାବ ଆଣିବା ପାଇଁ। ତାପରେ ହେଲା ଯେମିତି ଆମେ ଆଲୋଚନା କଲେ, ଯେମିତି ନିନ୍ଦାରେ ଆମେ ଆମକୁ ନିନ୍ଦା କରିଦେଲେ ଯେମିତି ଭାଙ୍ଗି ପଡୁ, ସେହିପରି ପ୍ରଶଂସାରେ ଆମେ ମଧ୍ୟ ସେପରି ଉତ୍ଫୁଲ୍ଲିତ ହୋଇ ଉଠୁ। ଥରେ ମାଙ୍କର ଜଣେ ସାଙ୍ଗ ମାଙ୍କୁ କହିଲେ, ମତେ ଜଣେ, ମାନେ ମାଙ୍କ ସାଙ୍ଗ ମାଙ୍କୁ କହୁଛନ୍ତି ଯେ ମା, ମାନେ ମୀରା, ମତେ ଜଣେ ସାଧୁ ପ୍ରଶ୍ନ କଲେ, ତୁମେ ନିନ୍ଦାକୁ କିପରି ସମ୍ମୁଖୀନ ହେଉଛ? ମୁଁ କହିଲି, ସମଭାବାପନ୍ନ ସହ। ତାପରେ ସେହି ସାଙ୍ଗ ଜଣଙ୍କ ପୁଣି ହସି ହସି ମାଙ୍କୁ କହୁଛନ୍ତି ଯେ କିନ୍ତୁ ଜାଣିଛ, ଭାଗ୍ୟକୁ ସେ ମତେ ପଚାରି ନାହାନ୍ତି ପ୍ରଶଂସାକୁ କିପରି ସମ୍ମୁଖୀନ ହେଉଛ। ଅର୍ଥାତ୍ ଏହା କହିବା ପଛରେ ରହସ୍ୟ ହେଲା, ନିନ୍ଦାକୁ ସମଭାବାପନ୍ନ ସହ ସମ୍ମୁଖୀନ ହେବା ଯେତିକି କଷ୍ଟ ନୁହଁ, ପ୍ରଶଂସାକୁ ସେଇ ସମ୍ମୁଖୀନ ହେବା ଅଧିକ, ସେଇ ସମଭାବାପନ୍ନ ସହ ସମ୍ମୁଖୀନ ହେବା ଅଧିକ କଷ୍ଟ। କାରଣ ତାହା ଆମକୁ କେଉଁଠି ନା କେଉଁଠି ଏକ ଶିହରଣ ଆଣି ଦେଇଥାଏ ବା ଉତ୍ଫୁଲ୍ଲିତ କରିଦେଇଥାଏ। ତାକୁ ମଧ୍ୟ ଆମେ ଯଦି ଆତ୍ମନିରୀକ୍ଷଣ କରିବା, କରି ଚେକ୍ ନ କରିବା, ନିଜକୁ ସମୀକ୍ଷା କଲେ ଜାଣିବା ତାହା କେତେ କଷ୍ଟ। ତାକୁ ଯଦି ଆମେ ଚେକ୍ ନ କରିବା, ସେହି ପ୍ରଶଂସା କଣ ହବ, ଗୋଟେ ଭୁଲ ଇମ୍ପ୍ରେସନ ଆମ ଭିତରେ ପ୍ରତିଷ୍ଠିତ ହେଇଯିବ। ଭାବା ଆମେ ସେଇଆ। ତେଣୁ ଜଣେ ଯଦି ମିଛୁଟାରେ ବି ଆମକୁ ପ୍ରଶଂସା କରିଦେଲା, ତାହେଲେ ବି ଆମେ ଭାବିବା ଆମ ଭିତରେ ସେୟା ବୋଲି ଆମେ ନିଜ ଭିତରେ ଗୋଟେ ପ୍ରତିଷ୍ଠିତ ହେଇଯିବ ଗୋଟେ ଇମ୍ପ୍ରେସନ। ତେଣୁ ତାକୁ କଣ ହୁଏ, ସେଟା ସେ ଇମ୍ପ୍ରେସନଟା ସେଟା ଆମ ହୁଏତ ଆମ ପ୍ରକୃତରେ ତାହା ହେଇଥାଉ କିମ୍ବା ନ ହେଇଥାଉ, କିନ୍ତୁ ଯାହା ହେଲେ ବି ଆମ ଭିତରେ ଗୋଟେ ତାକୁ ଇଗୋ ବୁଷ୍ଟ ହେଇଯାଏ। ତେଣୁ ଆମ ଭିତରେ ଯାହା ନିଶ୍ଚେତନ ଅବସ୍ଥାରେ ଅଛି, ଯାହା ବା ତା ପ୍ରତି ଆମକୁ ସଚେତନ ହୋଇ ତାକୁ ପରିବର୍ତ୍ତନ ପାଇଁ ଆମକୁ ଚେଷ୍ଟା କରିବାକୁ ହେବ। ତେଣୁ ଏସବୁ ଗୁଡାକ ଆମ ଭିତରେ ରହିଛି ନା, ତେଣୁ ଏସବୁ ଗୁଡାକୁ ଆମେ ଭିତରକୁ ଆମେ ପଶି ଆମକୁ ସେ ଆତ୍ମ ମାନେ ସେଲ୍ଫ ଅବଜରଭେସନ ଯୋଉଟା କରି ଆମେ ତାକୁ ପରିବର୍ତ୍ତନ କରିବାକୁ କେମିତି ଚେଷ୍ଟା କରିବା। ତେଣୁ କେଉଁ ଗୁଣକୁ ବା କେଉଁ ଅବସ୍ଥାକୁ କେଉଁଥିରେ ପରିବର୍ତ୍ତନ କରିବାକୁ ହେବ ସେ ସମ୍ବନ୍ଧରେ ମା କହିଲେ, ପ୍ରଥମ କହିଲେ change hatred into harmony. Hatred ଘୃଣାକୁ ସଙ୍ଗତି ବା ସମତାରେ ପରିଣତ। ତା ପାଇଁ ଘୃଣାର ଆମ କଜଟିକୁ ଆମକୁ କାଢିବାକୁ ପଡିବ। ତା ସହ ଯଦି ଯାହା ପ୍ରତି ଘୃଣା ଆସୁଛି ତ ଯଦି ଆଇଡେଣ୍ଟିଫାଇଡ ହେଇଯିବା, କାରଣ ସବୁ ପଛରେ ଭଗବାନଙ୍କର ଉପସ୍ଥିତି ରହିଛି। ଏମିତି ଜଣେ ମାଙ୍କୁ ପଚାରିଲା, ମା ଡଷ୍ଟବିନରେ ବି କଣ ଭଗବାନଙ୍କ ଉପସ୍ଥିତି ରହିଛି? ମା କହିଲେ ପ୍ରତ୍ୟେକରେ ଭଗବାନ ଇନକନସିୟନ୍ସ ଭିତରୁ ପଶିକିରି ସେ ଇଭଲ୍ୟୁସନ ଯୋଉ କରୁଛନ୍ତି, ତେଣୁ ସବୁଥିରେ ସେ ରହିଛନ୍ତି। ତେଣୁ ଘୃଣା କରିବା ପାଇଁ ଘୃଣା ନ କରିକିରି ଯଦି ଆମେ ତା ସହିତ ଆଇଡେଣ୍ଟିଫାଇଡ ହେଇଯିବା, ତାହେଲେ ସେ ଘୃଣାର ସ୍ଥାନ ରହିବ ନାହିଁ। ସେ ଘୃଣା ଯୋଉ ଘୃଣାର କାରଣଟି ବି ଆମକୁ ଖୁବ ନ୍ୟୁନ ମନେ ହେବ। ତାପରେ ସେକେଣ୍ଡରେ କହିଲେ ଜେଲେସି ଇଣ୍ଟୁ ଜେନେରୋସିଟି, ତ ଈର୍ଷାକୁ ଉଦାରତାରେ ପରିଣତ କରିବାକୁ। ତେଣୁ ମୋର ମନେ ପଡେ ଥରେ ମାଙ୍କୁ ଜଣେ, ମନେ ପଡେ ଥରେ ପଢିଥିଲି ଗୋଟେ ଜାଗାରେ, ଥରେ ମାଙ୍କୁ ଜଣେ ସାଧିକା କହିଲେ, ମା ମୋର ନିମ୍ନ ପ୍ରକୃତି ଗୁଡିକ ମୁଁ ଯେତେ ଥର ଠେଲି ବାହାର କରୁଛି ସେତେ ଥର ତାହା ପୁଣି ଫେରି ଆସୁଛି। ମା କହିଲେ, ମୁଁ ତତେ ଗୋଟେ ପିଲାଳିଆ ଉପାୟରେ ବୁଝେଇ ଦଉଛି, ତୁ ବୁଝିପାରିବୁ। ତ ଧର ତୋ ଭିତରେ ଈର୍ଷା, ମାନେ ମା ସେତେବେଳେ ସେ ଈର୍ଷାର ହିଁ ଏକ୍ଜାମ୍ପଲ ନେଇକିରି କହିଥିଲେ ତାଙ୍କୁ ଯେ ଧର ତୋ ଭିତରେ ଈର୍ଷା ଅଛି, ତୁ ନିଜ ଭିତରକୁ ଦେଖିଲୁ ଏବଂ ଜାଣିଲୁ ତୋ ଭିତରେ ଈର୍ଷା ଅଛି, ତାକୁ ଧରିଲୁ ଏବଂ ତାକୁ ଠେଲିଦେଲୁ ବାହାରକୁ ବା କାଢିଦେଲୁ। ଯେଉଁଠି ତାକୁ ବାହାର କଲୁ ଯେଉଁ ଜାଗାଟିକୁ ରୁ, ସେ ଜାଗାଟି ଖାଲି ପଡିଲା। ଯଦି ତାକୁ ତୁ ଭର୍ତ୍ତି ନ କଲୁ, ସେ ଜାଗାଟି ଯେତେ ହଲୋ ହେଇଗଲା, ମା କହୁଛନ୍ତି ମାନେ ଗାତ ହେଇଗଲା, ସେ ଜାଗାଟିକୁ ଯଦି ତୁ ପୁଣି ଭର୍ତ୍ତି ନ କଲୁ ତାହେଲେ କଣ ହବ, ସେ ଈର୍ଷାଟି ବୁଲି ବୁଲିକିରି ଖୋଜି ଖୋଜିକିରି କୋଉଠି ଯିବ, ଦେଖିବ ତା ପୁରୁଣା ଜାଗାଟି ଖାଲି ପଡିଛି, ତେଣୁ ପୁଣି ଆସିକି ସେ ତା ପୁରୁଣା ଜାଗାଟି ଅକ୍ୟୁପାଏ କରିନବ, ସେ ପୁଣି ଭରିଯିବ ସେ ଜାଗା ଭିତରେ। ତାହେଲେ କଣ କରିବାକୁ ପଡିବ? ତେଣୁ ଯେଉଁ ଜାଗାଟିକୁ ତୁ ଯେଉଁଥିରୁ ତୁ ମାନେ ତୁମେ ବାହାର କରିଛ, ଯେଉଁ ଜାଗା ଜିନିଷଟିକୁ ତୁମେ ବାହାର କଲ, ସେ ସ୍ଥାନଟିକୁ ତାର ବିପରୀତ ଗୁଣରେ ତାକୁ ଭରିବାକୁ ପଡିବ, ତାହେଲେ ସେ ଆଉ ଫେରି ପାରିବ ନାହିଁ। ଯେମିତି ଈର୍ଷାର ସ୍ଥାନରେ ଯଦି ପ୍ରେମ, ସଦିଚ୍ଛା, ଉଦାରତା ଆଦିରେ ଭରି ଦିଆଯାଏ, ଈର୍ଷା ଆଉ ପ୍ରବେଶ କରିବାକୁ ସ୍ଥାନ ପାଇବ ନାହିଁ। ଏବେ ଯାହା ପ୍ରତି ଆମ ଈର୍ଷା ଆସୁଛି, ତାକୁ ଯଦି ଆମେ ବହୁତ ଭଲ ପାଇବା, ତା ପ୍ରତି ଗୋଟେ ସଦିଚ୍ଛା ରଖିବା, ଉଦାରତା ଭାବ ରଖିବା, ତାହେଲେ ଇଚ୍ଛା ହବ କି ତା ପ୍ରତି ଈର୍ଷା କରିବାକୁ? ତେଣୁ ସେଇଟା ଗୋଟେ ଏକ୍ଜାମ୍ପଲ ଦେଇ ମୁଁ ବୁଝେଇଥିଲେ। ତେଣୁ ଈର୍ଷାକୁ ଉଦାରତାରେ, ତାପରେ ମା କହୁଛନ୍ତି 3ରେ ହେଲା ଇଗ୍ନୋରାନ୍ସ ଇଣ୍ଟୁ ନଲେଜ, ଅଜ୍ଞାନତାକୁ ଜ୍ଞାନରେ ବଦଳେଇବାକୁ, ପରିବର୍ତ୍ତନ କରିବାକୁ ହେବ। ତେଣୁ ଡାର୍କନେସ୍ ଇଣ୍ଟୁ ଲାଇଟ୍, ତ ଅନ୍ଧକାରକୁ ଆଲୋକରେ। ତେଣୁ ଭିତର ଆଲୋକକୁ ଯଦି ଆମେ ପ୍ରଜ୍ୱଳିତ କରି ରଖିବା ଆମ ଅନ୍ତରରେ, ଅନ୍ଧକାର ଆପେ ଅପସରି ଯିବ। କାରଣ ଅନ୍ଧକାର ଆମେ ଜାଣିଛେ, ଅନ୍ଧକାର ବୋଲି କିଛି ନାହିଁ, କାରଣ ଆଲୋକର ଅଭାବ ହିଁ ଅନ୍ଧକାର। ସେହିପରି ଜ୍ଞାନର ଅଭାବ ହିଁ ଅଜ୍ଞାନ। ତେଣୁ ଯଦି ଜ୍ଞାନରେ ଭରିବା ଆମ ମନକୁ, ତାହେଲେ ଅଜ୍ଞାନତା ଆପେ ଦୂର ହେଇଯିବ। ଯଦି ଆମ ଭିତରର ଆଲୋକକୁ ପ୍ରଜ୍ୱଳିତ କରିବା, ଅର୍ଥାତ୍ ମାଙ୍କର ପ୍ରେଜେନ୍ସକୁ ସେଠି ଫିଲ୍ କରିବା, ତାହେଲେ ଅଟୋମେଟିକାଲି ଅନ୍ଧକାର ବି ସେଠାରୁ ଅପସରି ଯିବ। ତାପରେ କହୁଛନ୍ତି ଫଲସହୁଡ ଇଣ୍ଟୁ ଟ୍ରୁଥ, ମିଥ୍ୟା ବା ଅସତ୍ୟକୁ ସତ୍ୟରେ ପରିଣତ। ତ ମା ଯୋଉ କହିଲେ ଯୋଉ ଜିନିଷ ଗୁଡାକ ପରିବର୍ତ୍ତନ କରିବାକୁ ହେବ, ମୁଁ ପଏଣ୍ଟ ଗୁଡାକ ଆଉ ଥରେ ଖାଲି କହିଦଉଛି ଡିଟେଲ ନ କହିକି। ଫାର୍ଷ୍ଟରେ କହିଲେ ଚେଞ୍ଜ ହେଟ୍ରେଡ ଇଣ୍ଟୁ ହାରମୋନି, ବା ଘୃଣାକୁ ସଙ୍ଗତି ବା ସମତାରେ। ଦ୍ୱିତୀୟରେ କହିଲେ ଜେଲେସି ଇଣ୍ଟୁ ଜେନେରୋସିଟି, ଈର୍ଷାକୁ ଉଦାରତାରେ। ତୃତୀୟରେ କହିଲେ ଇଗ୍ନୋରାନ୍ସ ଇଣ୍ଟୁ ନଲେଜ, ଅଜ୍ଞାନତାକୁ ଜ୍ଞାନରେ। ଚତୁର୍ଥରେ କହିଲେ ଡାର୍କନେସ୍ ଇଣ୍ଟୁ ଲାଇଟ୍, ଅନ୍ଧାରକୁ ଆଲୋକରେ। ତାପରେ ଆମେ ପଞ୍ଚମକୁ ଆସୁଥିଲେ ଫଲସହୁଡ ଇଣ୍ଟୁ ଟ୍ରୁଥ, ମିଥ୍ୟାକୁ ବା ସତ୍ୟକୁ ସତ୍ୟରେ। ତାପରେ ଯାହା ଆମ ଭିତରେ ସବୁ ଫଲସହୁଡ ରହିଛି, ମିଥ୍ୟାଚାର ରହିଛି, ତାକୁ ଆମେ ସତ୍ୟରେ ପରିଣତ କରିବା। ତାପରେ ଷଷ୍ଠରେ କହିଲେ ୱିକେଡନେସ୍ ଇଣ୍ଟୁ ଗୁଡନେସ୍, ଅର୍ଥାତ୍ ନିଷ୍ଠୁରତାକୁ ସଦ୍ଗୁଣରେ। ବା ଆମେ ଯେମିତି ଗୋଟେ ଛୋଟ ଗପଟେ ବି କହିବି, ଯେମିତି ଜଣେ ରାଜା ଥିଲେ, ସେ ରାଜା ଖୁବ ନିଷ୍ଠୁର ଥିଲେ। ତାଙ୍କୁ ଜଣେ ସାଧୁ ତାଙ୍କ ରାଜ୍ୟକୁ ଆସିଲେ, ସେ ସାଧୁଙ୍କୁ ବହୁତ ଇଆଡୁ ସିଆଡୁ କରିକି ତାଙ୍କୁ ଗାଳି ଗୁଳା ଦେଲେ। ସାଧୁ ଭାବିଥିଲେ ରାଜାଙ୍କ ପାଖକୁ ଗଲେ ସେ କିଛି ଧର୍ମ ଚର୍ଚ୍ଚା କରିପାରିବେ କି କଣ କରିବେ, କିନ୍ତୁ ସେ ବରଂ ତାଙ୍କୁ ବହୁତ ଗାଳି ଗୁଳା ଦେଇକି ତାଙ୍କୁ ବାହାର କରିଦେଲେ। ସେତେବେଳେ ସାଧୁ ଜଣକ ତାଙ୍କୁ ଦେଲେ ଅଭିଶାପ ଦେଇ କହିଲେ, ହେ ମିଥ୍ୟାଚାରୀ ରାଜା, ହେ ୱିକେଡ କିଙ୍ଗ, ଯୋଉଟା ମିଥ୍ୟା, ହେ ନିଷ୍ଠୁର ରାଜା, ତୁ ବର୍ଷେ ଭିତରେ ତୋର ମୃତ୍ୟୁ ହେବ। ଏଇଟା ଯେମିତି ଶୁଣିଦେଲେ ରାଜା ଟିକେ ଡରିଗଲେ, କାରଣ ସେ ଜାଣିଛନ୍ତି ସାଧୁ ସନ୍ଥଙ୍କର ଅଭିଶାପ ଗୁଡାକ ସବୁ ଫଳ ହୁଏ, ଫଳେ। ତେଣୁ ସେ ଯାଇକି ତାଙ୍କ ରାଣୀଙ୍କୁ ସେ କଥାଟି କହିଲେ। ରାଣୀ କହିଲେ, ଏବେ ସାଧୁଙ୍କ ବାକ୍ୟ ତ ପଛକୁ ଫେରିବନି, ତେଣୁ ଆମେ ଚାଲ, ବର୍ତ୍ତମାନ ବର୍ଷେ ଭିତରେ ତ ମୃତ୍ୟୁ ହବ, ତୁମେ ଗଲେ ମୁଁ ବି ଆଉ କାହିଁ ରହିବି, ତେଣୁ ଆମେ ଦି ଜଣ ଯାକ କିଛି ପୁଣ୍ୟ କାମ କରିବା। ତ ତାପରେ ଦି ଜଣ ଯାକ ଲାଗି ପଡିଲେ ପୁଣ୍ୟ କାମ କରିବାରେ। ତାପରେ ଧୀରେ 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 ଦେଖୁଛନ୍ତି ରାଜାଙ୍କର ମନୋଭାବ ବଦଳିଗଲା, ରାଜା ଖୁବ ମାନେ ଲୋକପ୍ରିୟ ବି ହେଇ ଉଠିଲେ। ତାପରେ ଏହିପରି ଯାଉ ଯାଉ ବର୍ଷେ କଣ, ସେତେବେଳକୁ ପ୍ରାୟ 10 ବର୍ଷ ବିତିଗଲାଣି, ରାଜା ଅଛନ୍ତି। ସେଇ ସାଧୁ ପୁଣି ଫେରିଲେ ବା ଆସିଛନ୍ତି ସେ ରାଜ୍ୟକୁ, ରାଜାଙ୍କୁ ଦେଖା କରିଛନ୍ତି। ରାଜା ବହୁତ ଖୁସିରେ ତାଙ୍କ ଆତିଥ୍ୟ ମାନେ ତାଙ୍କୁ ସେବା କରିଛନ୍ତି। ସାଧୁ ମଧ୍ୟ ତାଙ୍କ ଆତିଥ୍ୟ ସ୍ୱୀକାର କଲେ ଏବଂ ରାଜା ତାଙ୍କୁ ପଚାରିଲେ, ସାଧୁ ମହାରାଜ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ସାଧୁମାନଙ୍କର, ସାଧୁ ସନ୍ଥଙ୍କର ବାକ୍ୟ ସତ୍ୟ ହୁଏ? କହିଲେ, ହଁ, ସତ୍ୟ ହୁଏ। ତେବେ ଆପଣ ମତେ ମନେ ଅଛି ଆପଣ 10 ବର୍ଷ ପୂର୍ବେ ଏଠାକୁ ଆସିଥିଲେ? କହିଲେ, ହଁ, ମନେ ଅଛି। କହିଲେ, ଆପଣ ମତେ ଅଭିଶାପ ଦେଇଥିଲେ ଯେ ବର୍ଷେ ଭିତରେ ମୋର ମୃତ୍ୟୁ ହେବ? କହିଲେ, ହଁ, ଦେଇଥିଲି, କିନ୍ତୁ ମୋର ତ 10 ବର୍ଷ ହେଇଗଲାଣି, କିନ୍ତୁ ତାହେଲେ ଆପଣଙ୍କ ଅଭିଶାପ ତ କାହିଁ କାମ ଦେଲାନି? ସାଧୁ କହିଲେ, ତୁ ମନେ ପକା ମୁଁ ତତେ କଣ କହିଥିଲି। ତ ସେଠି ରାଜା କହୁଛନ୍ତି, ଆପଣ ମତେ କହିଥିଲେ, ହେ ନିଷ୍ଠୁର ରାଜା, ଏକ ବର୍ଷ ପରେ ତୋର ମୃତ୍ୟୁ ହେବ। ତ ଏଇଠି ସାଧୁ କହୁଛନ୍ତି, ତାହେଲେ ମୁଁ କହିଥିଲି ହେ ନିଷ୍ଠୁର ରାଜା ବା ୱିକେଡ କିଙ୍ଗ, କିନ୍ତୁ ବର୍ତ୍ତମାନ ତୁ ସେ ନିଷ୍ଠୁର ରାଜା ନୁହଁ, ସେ ନିଷ୍ଠୁର ରାଜାର ବର୍ଷେ ପରେ ମୃତ୍ୟୁ ହେଇସାରିଛି ନା, ତୁ ବର୍ତ୍ତମାନ ଆଉ ସେହି ନିଷ୍ଠୁର ରାଜା ହେଇକି ନାହୁଁ। ସେହିପରି ଆମକୁ ସେଇ ୱିକେଡନେସଟା ଆମକୁ ଯଦି ଆମ ଭିତରେ ଦେଖିବା, ଯୋଉଠି ୱିକେଡନେସ୍ ଅଛି ତାକୁ କେମିତି ହଟେଇକିରି ଆମେ ଯଦି ଆଧ୍ୟାତ୍ମିକତାକୁ ଆମେ ଆମର ପାଥେୟ କରିବା, ଯଦି ଭଗବାନଙ୍କର ଆଶ୍ରୟ ନେବା, ଆପେ ଆପେ ଆମ ତା ଭିତରେ ସେଇ ଗୁଡନେସଟି ପ୍ରତିଷ୍ଠିତ ହେବ ବା ଆମର ସଦ୍ଗୁଣରେ ଆମ ଭିତରଟି ଭରିବ। ତାପରେ ସପ୍ତମରେ ମା କହୁଛନ୍ତି ଚେଞ୍ଜ ୱାର ଇଣ୍ଟୁ ପିସ୍, ଯୁଦ୍ଧକୁ ଶାନ୍ତିରେ। ଯୁଦ୍ଧ ଏଠି କହିଲେ କେବଳ ବାହ୍ୟ ଯୁଦ୍ଧକୁ ବୁଝାଏନି, ଅନ୍ତର୍ଯୁଦ୍ଧ ମଧ୍ୟ ରହିଛି। ଆମର ଯାହା ସବୁ ଆମ ଭିତରେ ରହିଛି, ସବୁ କୋଳାହଳ କରୁଛି, ସେ ସବୁକୁ ଆମେ କେମିତି ଶାନ୍ତିରେ ପରିଣତ କରିପାରିବା।
ଆମେ ତାକୁ ସମ୍ମୁଖୀନ ହବା। ଆମ ଭିତରେ କ୍ରୋଧ, ଆମ ଭିତରେ ଲୋଭ, ମୋହ, ସବୁ ବିଭିନ୍ନ ବିରୁଦ୍ଧାଚାର ସବୁ ରହିଛି। ସେଇ ସବୁ ସାଙ୍ଗରେ ଆମେ ସଂଗ୍ରାମ କରି ତାକୁ ଆମ ଭିତରଟାକୁ କେମିତି ଶାନ୍ତି, ଭିତରେ ଶାନ୍ତି ପ୍ରତିଷ୍ଠିତ ବି କରିପାରିବା। ତାପରେ ଅଷ୍ଟମରେ ହେଲା, ଏଇଥରେ ହେଲା ଫିୟର ଇଣ୍ଟୁ ଫିୟରଲେସନେସ୍, ଭୟକୁ ସାହସିକତାରେ ପରିଣତ କରିବା ବା ଚେଞ୍ଜ କରିବା। ତେଣୁ ସାଧନାର ସବୁଠାରୁ ବଡ ପ୍ରତିବନ୍ଧକ ହେଲା ଭୟ ଏବଂ ବିରୋଧୀ ଶକ୍ତିର ସେଇଟା ହଉଛି ସବୁଠୁ ବଡ ଅସ୍ତ୍ର। ତେଣୁ ଆମେ ଯେଉଁ ଜିନିଷକୁ ଭୟ କରୁ, ଭୟ ତାହା ହିଁ ଘଟିବାରେ ଆମକୁ ସାହାଯ୍ୟ କରିଥାଏ। ତେଣୁ ଯେଉଁ ଜିନିଷକୁ ଭୟ କରୁ, ତାକୁ ସମ୍ମୁଖୀନ ହେଲେ ହିଁ ଭୟ କଟିବ। ସେଥିପାଇଁ ଜାପାନରେ ବି ସ୍କୁଲରେ ପିଲାମାନଙ୍କୁ ଶିଖାନ୍ତି ଡାଇରେକ୍ଟ କେମିତି ନିଆଁକୁ ଫେସ୍ କରିବେ, ପାଣିକୁ ଫେସ୍ କରିବେ। ମାନେ ପିଲାଦିନୁ ସେମାନେ ସେ ପାଣି ସାଙ୍ଗେ ନିଆଁ ସାଙ୍ଗେ ଏତେ ଆକ୍ୱେଣ୍ଟେଡ ହେଇଥାନ୍ତି। କେମିତି ଘଣ୍ଟି ବାଜିବ ତାଙ୍କର, ଯେମିତି ଏଇ ଯୋଉ ଦମକଳ ଆସିବାର ଘଣ୍ଟି ବାଜିବ, ସେମାନେ ଦୌଡ଼ି ଯିବେ ଯେ କେମିତି ନିଆଁକୁ ଫେସ୍ କରିକି କେମିତି ପାଣି ପକେଇବେ, ନିଆଁକୁ ଲିଭେଇବେ, ଏମିତି ସବୁ। ତେଣୁ ଏଇ ଯୋଉ ଫିୟର, ଯୋଉ ଜିନିଷଟାକୁ ଆମେ ଭୟ କରୁ, ସେଇ ଜିନିଷଟାକୁ ଆମ ସମ୍ମୁଖୀନ ହେଲେ ହିଁ ଭୟ କଟିବ ବୋଲି ମା କହିଛନ୍ତି। ତାପରେ ନେକ୍ସଟ, ହଁ, ତ ବେଳେ ବେଳେ ଆମକୁ ମନେ ହୁଏ ଯେ ଆମେ ଏସବୁର ଉର୍ଦ୍ଧ୍ୱକୁ ଉଠି ଯାଉଛେ। ଆମେ ବେଳେ ବେଳେ ଲାଗେ, ପ୍ରାକ୍ଟିସ କରିକି ଲାଗେ, ଯାହା ହଉ ଆମେ ବୋଧେ ଭୟମୁକ୍ତ ହେଇଗଲୁଣି, ଆମ ଭିତରେ ବୋଧେ ଏସବୁ ନାହିଁ, ୱିକେଡନେସ୍ ନାହିଁ। ମାନେ ଯୋଉ ଯୋଉ ଜିନିଷ ଗୁଡାକ ଆମେ ଚାହୁଁଛୁ ତାକୁ ପରିବର୍ତ୍ତନ କରିବାକୁ ଲାଗେ ଯେ ଯାହା ହଉ ବୋଧେ ଆମେ ଏସବୁରୁ ଉର୍ଦ୍ଧ୍ୱକୁ ଉଠି ଯାଉଛେ। କିନ୍ତୁ ତାପରେ ଭୟ ସମ୍ବନ୍ଧରେ ବି ଆମେ ଭାବୁ, ଭୟ ବୋଧେ ମତେ ସ୍ପର୍ଶ କରିବ ନାହିଁ, ମୁଁ ଭୟରୁ ଉର୍ଦ୍ଧ୍ୱକୁ ଉଠି ଯାଇଛି, ନିର୍ଭୟ ସାହସ ହେଇଯାଏ, ସାହସୀ ହେଇଯାଇଛି। କିନ୍ତୁ ପରିସ୍ଥିତି ଯେତେବେଳେ ଆସେ, ପରିସ୍ଥିତି ଆସିଲେ ଆମେ ନିଜକୁ ପରଖି ଦେଖିପାରିବା ଯେ ଆମେ ପ୍ରକୃତରେ ପରିବର୍ତ୍ତନ ବା ଆମ ଭିତରେ ହୋଇଛି, ଆମ ଭିତରେ ସେ ପରିବର୍ତ୍ତନ ହେଇଛି କି ନାହିଁ। ତାପରେ ନେକ୍ସଟ ହେଲା 9 ନମ୍ବରରେ ମା କହିଲେ ଅନସର୍ଟନିଟି ଇଣ୍ଟୁ ସର୍ଟନିଟି, ଅର୍ଥାତ୍ ଅନିଶ୍ଚୟତାକୁ ନିଶ୍ଚୟତାରେ ପରିଣତ କରିବା। ତାପରେ ପୁଣି କହୁଛନ୍ତି ଡାଉଟ ଇଣ୍ଟୁ ଫେଥ୍, ବା ସନ୍ଦେହକୁ ବିଶ୍ୱାସରେ ବା ପରିଣତ କରିବା। ତେଣୁ ମା ସନ୍ଦେହକୁ ଗୋଟେ ବିଷ ସାଙ୍ଗରେ ବି ତୁଳନା କରୁଛନ୍ତି, କହିଛନ୍ତି ଯାହାକି ସେ ଗୋଟେ ଏମିତି ଗୋଟେ ପଏଜନସ୍, ଡାଉଟଟା ହଉଛି ଏମିତି ଗୋଟେ ପଏଜନ ଯାହାକି ଟୋପା ଟୋପା ହୋଇ ଆତ୍ମାର କ୍ଷୟ କରିଥାଏ। ତେଣୁ ଏକ ଦୃଢ ବିଶ୍ୱାସକୁ ଆମକୁ ତାକୁ ପରିଣତ କରିବାକୁ ପଡିବ। ଅନେକ ସମୟରେ ଆମକୁ ଲାଗେ ଯେତେବେଳେ ମାଙ୍କର ମାନେ ମାଙ୍କ ଉପରେ ବିଶ୍ୱାସ ଆସିଥାଏ, କିନ୍ତୁ ବେଳେ ବେଳେ କଣ ହୁଏ ଲାଗେ ମା ଶୁଣୁଛନ୍ତି ତ, ମାଙ୍କୁ ଆମେ କିଛି ଆମ ଭିତରେ ପ୍ରେୟର କଲୁ, ତେଣୁ ମା କଣ ସତରେ ଶୁଣିବେ, ମାଙ୍କର କଣ ଟାଇମ ଅଛି ଆମ କଥା ଶୁଣିବାକୁ? ସେଇଠି ଯୋଉ ସବୁ ଡାଉଟ ଗୁଡା ଆସୁଛି ସେଇଟା ବହୁତ ଡେଞ୍ଜରସ୍। ତେଣୁ ଆମେ କେବେ ବି କୌଣସି ସନ୍ଦେହକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ତାକୁ ପୁରା ପୂର୍ଣ୍ଣ ବିଶ୍ୱାସରେ ଆମକୁ ପରିଣତ କରିବାକୁ ପଡିବ। ଏମିତି ବିଶ୍ୱାସ ଯୋଉଟା କି ବିଲକୁଲ ଟଳମଳ ହେବନି, ଯେକୌଣସି ପରିସ୍ଥିତିରେ ବି ତାହା ବିଲକୁଲ ହଲିବନି। ତାପରେ 11ରେ କହିଲେ କନଫ୍ୟୁଜନ ଇଣ୍ଟୁ ଅର୍ଡର, ବା ଯୋଉ ଦ୍ୱନ୍ଦ୍ୱ ବା ବିଶୃଙ୍ଖଳାକୁ ଶୃଙ୍ଖଳାରେ ପରିଣତ କରିବାକୁ। ଆମ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି, ହଁ, ତାକୁ ଯଦି ଠିକରେ ଆନାଲାଇଜ କରିବା, ଆମେ ବୁଝିବା, ଦେଖିବା ସବୁ ଜାଗାରେ କୋଉଠି କୋଉଠି ସବୁ ଆମର କନଫ୍ୟୁଜନ ସବୁ ରହିଛି, ବିଭିନ୍ନ ପ୍ରକାର କନଫ୍ୟୁଜନ। ତେଣୁ ସେଇ ତାକୁ ଆମେ ଯଦି ନିଜକୁ ଟିକେ ପରଖିବା, ଭଲ କି ଦେଖିବା, ତାକୁ ସବୁ ଜିନିଷକୁ ଠିକ ଜାଗାରେ କରି ଆମ ଭିତରଟାକୁ ଆମେ ଯଦି ସଜେଇ ପାରିବା, କୋଉଠି କଣ ରହିବ, ତାହେଲେ ଦେଖିବା ଏଇ କନଫ୍ୟୁଜନ ସବୁ ଆମ ଭିତରୁ ଚାଲିଯିବ, ସବୁ ଠିକ ହେଇକି ଗୋଟେ ଠିକ ଅର୍ଡର ଏଷ୍ଟାବ୍ଲିଶ ହବ। ତାପରେ 12 ବା ଲାଷ୍ଟରେ ମା କହୁଛନ୍ତି ଡିଫିଟ୍ ଇଣ୍ଟୁ ଭିକ୍ଟ୍ରି, ତ ପରାଜୟକୁ ବିଜୟରେ ପରିଣତ କରିବାକୁ ବା ଚେଞ୍ଜ ଡିଫିଟ୍ ଇଣ୍ଟୁ ଭିକ୍ଟ୍ରି। ଯେଉଁଟାକୁ ଆମେ ପରାଜୟ ମନେ କରୁଛେ ତାକୁ ବିଜୟରେ ପରିଣତ କରିବାକୁ ହେବ। ତେଣୁ ଆମେ ଯଦି ଭାବୁଛେ ମୋ ଭିତରେ ତ ଏସବୁ ଜିନିଷ ହେଇପାରୁନି, କିନ୍ତୁ ତାକୁ ଆମକୁ ଯାହାହେଲେ ବି ତାକୁ ଆମ ଭିତରେ ଭିକ୍ଟ୍ରି ଆଣିବାକୁ ପଡିବ। ଆଉ ସେ ଭିକ୍ଟ୍ରି ଆଣିବାକୁ ହେଲେ ଆମକୁ କଣ କରିବାକୁ ହବ? ଆମ ସବୁ ସମୟରେ ଗୋଟେ ଆସ୍ପାୟାର କରିବାକୁ ହବ। ପ୍ରଥମ ଆମକୁ ଚାହିଁବାକୁ ହେବ, ତାପରେ ଆମକୁ ତା ପାଇଁ ଆସ୍ପାୟାର କରିବାକୁ ହବ ମାଙ୍କୁ ପ୍ରତି, ଆଉ ଆସ୍ପିରେସନଟା ରହିବ ସବୁବେଳେ, ମାନେ ତାକୁ କନଷ୍ଟାଣ୍ଟ ଆସ୍ପିରେସନ ଗୋଟେ ରହିବ ମାଙ୍କ ପାଖେ। ତାପରେ ତେବେ ଏଇ ସବୁର ଯୋଉ ପରିବର୍ତ୍ତନ ପାଇଁ ମଧ୍ୟ ଆମକୁ ସେ ଆତ୍ମ ଅବଲୋକନର ଆବଶ୍ୟକତା ରହିଛି। ତା ପାଇଁ ଆତ୍ମାର ଗୋଟେ ଆମର ନିରନ୍ତର ପ୍ରୟାସ ଲାଗି ରହିବା ଦରକାର, ଗୋଟେ ସିନସିୟର ଏଫର୍ଟ। କାରଣ ସିନସିୟରିଟି ବା ନିଷ୍ଠା ବିନା ଗୋଟେ ପାଦ ବି ଆମେ ଆଗେଇବା ସମ୍ଭବ ନୁହେଁ।
ତେଣୁ ଏଇ ଯୋଉ ସେଲ୍ଫ ଅବଜରଭେସନ ପାଇଁ ଆମକୁ କିପରି ସିନସିୟର ହେବାକୁ ହେବ, କିପରି ଆମେ ଖୁବ ନିଷ୍ଠାପର ଭାବେ ନିଜକୁ ପ୍ରତ୍ୟେକ ଗତିବୃତ୍ତିକୁ ଆମେ ଅବଜର୍ଭ କରିବା, ଆମ ଚିନ୍ତା, ଅନୁଭବ, କ୍ରିୟା ଏସବୁକୁ ଖୁବ ମାଇନ୍ୟୁଟଲି ଆମକୁ ଅବଜର୍ଭ କରିବାକୁ ହେବ, ଏହା କେଉଁଠୁ ଆସୁଛି। ହଁ, ତାପରେ ଆମେ ଯଦି ଏପରି କିଛି କାର୍ଯ୍ୟ କରୁ ଯାହା ଅନୁଚିତ, ଆମେ କଣ କରୁ, ବହୁତ ସମୟରେ ଅବଜର୍ଭ କରୁ, କିନ୍ତୁ ଯେତେବେଳେ ଆସୁଛି କିଛି ରିଆକ୍ସନ ଆସୁଛି ଆମର ନା, ତାକୁ ଆମେ କଣ କରୁ, ପୁରା ମୁହାଁମୁହିଁ ଆମକୁ ହେବାକୁ ପଡିବ ଏବଂ ଆମେ କହିବା ନା, ଏଟା ଆଦୌ ଯଦି କିଛି ଭୁଲ କରିଦେଇଛେ ନା, ଏଟା ଆମର ଆଦୌ ଉଚିତ ନଥିଲା, ଏହା ଖୁବ କଦର୍ଯ୍ୟ, ଏହା ଖୁବ ନିଷ୍ଠୁର କାର୍ଯ୍ୟ ବୋଲି ମା କହୁଛନ୍ତି। ଆମକୁ ଏହିପରି ଭାବରେ ନିଜକୁ ଦେଖିବାକୁ ପଡିବ। ନିଜକୁ ଆମକୁ ସେଟା କଷ୍ଟ ହୁଏ ବହୁତ ସମୟରେ, ନିଜକୁ ଆମେ କିଛି ଦୋଷ ଆରୋପ କରିବାଟା ଆମକୁ କଷ୍ଟ ହୁଏ, କିନ୍ତୁ ଆମକୁ ନିଜ ପ୍ରତି ବି ସେତିକି ନିଷ୍ଠୁର ହେବାକୁ ହେବ, କାରଣ ନିଜ ଦୋଷକୁ ନିଜେ ନିଷ୍ଠୁର ଭାବେ ସ୍ୱୀକାର କରିବାକୁ ହେବ। କାରଣ ଆମେ କଣ କରୁ, ଅନ୍ୟର ଦୋଷକୁ ଦେଖିଦଉ, ଆମେ ସବୁବେଳେ ଯାହା ହେଇଥାଏ ଅନ୍ୟ ଉପରେ ଦୋଷଟା ପ୍ରାୟ ଲଦି ଦଉ। ଯଦି ଆମେ ନିଜ ଚେତନାର ଉର୍ଦ୍ଧ୍ୱକୁ ଉଠିବା ଏବଂ ସେହି ଚେତନାର ଆଲୋକକୁ ଆମ ଅନ୍ତରକୁ ନିକ୍ଷେପ କରିବା, ତାହେଲେ ଆମେ ସ୍ପଷ୍ଟ ଭାବେ ଭିତରର ସେ ଅସଜଡ଼ା ଏବଂ ଦୁର୍ବଳ ଗୁଣ ଗୁଡ଼ିକ ଦେଖିପାରିବା ଏବଂ ତାକୁ ଆମ ପ୍ରକୃତିରୁ ବହିଷ୍କୃତ କରିପାରିବା। ମା କହିଲେ ଆମେ ସାଧାରଣତଃ କଣ କରୁ, ଅନ୍ୟ ଦୋଷ ଗୁଡ଼ିକ ଆଇଦର ଅନ୍ୟ ଉପରେ ଅଥବା କୌଣସି ପରିସ୍ଥିତି ଉପରେ ଲଦି ଦେଇଥାଉ। ଏହାର ଅର୍ଥ ଆମେ ନିଜକୁ ସୂଚାଇଥାଉ ଯେ ଆମେ ଯାହା କରୁଛୁ ତାହା ଠିକ ଏବଂ ଅନ୍ୟମାନେ ଭୁଲ। କିନ୍ତୁ ଯଦି ତୁମେ ନିଜ ଭିତରକୁ ଦେଖିବ ଏବଂ ଜାଣିବ ତୁମେ କଣ କରୁଛ, ତ ଜାଣିବା ପରେ ଯେ ତୁମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଯେ ନିଜ ଭୁଲକୁ ଆମେ କିପରି ନିଜେ ଧରି ପାରୁଛେ। ଏଟାକୁ ଯଦି ଖୁବ କମ ବୟସର ପିଲାମାନଙ୍କୁ ବି ଏଟା ଶିଖେଇ ଦିଆଯାଏ, ନିଜକୁ ଖୁବ ନିଷ୍ଠାପର, ଖୁବ ସାବଧାନତା ସହ ନିଜକୁ ତାଙ୍କର ଆତ୍ମସମୀକ୍ଷା କରିବାକୁ ସଚ୍ଚୋଟ ଭାବେ ଏପରି କରିବାକୁ ତାଙ୍କୁ ଶିଖେଇ ଦିଆଯାଏ, ତାହେଲେ ପରବର୍ତ୍ତୀ କାଳରେ ସେମାନଙ୍କୁ ଆଉ ସେ ଅସୁବିଧା ହବନି, କନଫ୍ୟୁଜନ ଭିତରେ ସେମାନେ ଆଉ ପଶିବେ ନାହିଁ, ସେମାନଙ୍କ ଲାଇଫଟା ବି ତାଙ୍କର ଖୁବ ସହଜ ସୁବିଧା ହେଇପାରିବ। କିନ୍ତୁ ଆମେ ବହୁତ ସମୟରେ କଣ କରୁ, ମଣିଷ କଣ କରେ, ତାପରେ ମା କହୁଛନ୍ତି ସେମାନଙ୍କୁ ଏମିତି ବତେଇବ ଯେ ଯେମିତି ସେମାନେ ଏମିତି ଭାବରେ ନିଜକୁ ସେମାନେ ଆନାଲାଇଜ କରିବେ, ସେମିତି ସଚ୍ଚୋଟ ଭାବେ, ଯେପରି ସେ ନିଜକୁ କିମ୍ବା ଅନ୍ୟକୁ ପ୍ରତାରିତ କରିବେ ନାହିଁ। ଆଉ ସେଇଥିରେ ମଣିଷ ପ୍ରାୟ ଏକ୍ସପର୍ଟ। କିନ୍ତୁ ଆମେ ବହୁତ ସମୟରେ କଣ କରୁ, ନିଜକୁ ବା ଅନ୍ୟକୁ, ଏପରିକି ଭଗବାନଙ୍କୁ ବି ଆମେ ଡିସିଭ କରିବାକୁ ଚେଷ୍ଟା କରୁ। ନିଜେ ହିଁ ତାର ତାପରେ କଣ ହୁଏ, ନିଜେ ହିଁ ତାର କନସିକ୍ୱେନ୍ସ ଆମକୁ ଭୋଗିବାକୁ ପଡେ। ତେଣୁ ମା କହିଲେ the greatest obstacle to the transformation of one's character is hypocrisy. ଏଇ ଯୋଉ ପ୍ରତାରଣା ବା ଆତ୍ମପ୍ରବଞ୍ଚନା, ଆତ୍ମପ୍ରବଞ୍ଚନା ହଉ ବା ଅନ୍ୟମାନଙ୍କୁ ହଉ, କିନ୍ତୁ ତାହା ହଉଛି ଗ୍ରେଟେଷ୍ଟ ଅବଷ୍ଟାକଲ ଟୁ ଟ୍ରାନ୍ସଫର୍ମେସନ। ରୂପାନ୍ତର ପାଇଁ ସେଟା ହଉଛି ସବୁଠୁ ବଡ ବାଧା ବା ପ୍ରତିବନ୍ଧକ। ହଁ, ତେଣୁ ଆମକୁ ଏଇ ଏମିତି ବହୁତ କିଛି ଅଛି, ଆମକୁ ଟିକିନିକି ଟିକିନିକି କରି ଯଦି ଆମେ ନିଜକୁ ଆତ୍ମସମୀକ୍ଷା କରୁ, ମାଙ୍କ ତାପରେ ଯାହା ଅଛି ଦୋଷ ଦୁର୍ଗୁଣ ଗୁଡାକ ଆମେ ମାଙ୍କ ପାଖରେ ସରେଣ୍ଡର କରୁ, ଆଉ ସେଗୁଡାକ ସମ୍ଭବ ହବ ଯଦି ସବୁବେଳେ ଆମେ ନିରନ୍ତର ମାଙ୍କୁ ମନେ ପକଉଥିବା, ମାଙ୍କ ନାମ ଜପ କରୁଥିବା, ମା ହିଁ ଆମକୁ ଭିତରେ ଚେତେଇ ଦଉଥିବେ କୋଉଠି ଆମର କୋଉଠି ଭୁଲଟି ରହୁଛି। ଆମେ ଯଦି ମାଙ୍କ କାମରେ ଯେତେ ଅଧିକରୁ ଅଧିକ ଲାଗି ରହିବା, ଦେଖିବା ଏଇ ସବୁ ଦୋଷ ଦୁର୍ଗୁଣ ଗୁଡାକ ବାହାରିଲେ ମଧ୍ୟ ତାକୁ ଆମେ ସହଜରେ ତାକୁ ଓଭରକମ୍ କରିପାରିବା। ତେଣୁ ଆମ ପାଇଁ ବର୍ତ୍ତମାନ ଯୋଉମାନେ ବିଶେଷ କରି ଏଇ ମାଙ୍କ ଆମେ ଧାରାରେ ଯାଉଛେ, ମା ଶ୍ରୀଙ୍କୁ ଗ୍ରହଣ କରିଛେ ଏବଂ ଏଇ ରୂପାନ୍ତର ଯୋଗ ପାଇଁ ଆମେ ଚେଷ୍ଟା ଆମର ରୂପାନ୍ତର ଯୋଗରେ ପାଦ ଦେଇଛେ, ଆମ ପାଇଁ ଆତ୍ମସମୀକ୍ଷା କରିବାଟା ବର୍ତ୍ତମାନ ନିତାନ୍ତ ଆବଶ୍ୟକ। ଆଉ ଏତିକି କହି ମୁଁ ରହିଲି, ମାଙ୍କ ପାଖରେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।